ସେ ଯେତେବେଳେ ବୋହୂ ଥିଲା, ଗାଁଟା ବହୁତ ସୁନ୍ଦର ଥିଲା। କିନ୍ତୁ ସେ ଯେବେ ବୁଢ଼ୀ ହେଇଗଲା, ଗାଁର ଚେହେରା ଚିତ୍ର ସବୁ ବଦଳିଗଲା। ଆପଣାପଣିଆ ହଜିଗଲା। ସେ କାହା କାମରେ ଆସିପାରିଲାନି, ତେଣୁ ଅଲୋଡ଼ା ହେଇଗଲା। ସମସ୍ତେ ତା'ଠାରୁ ମୁହଁ ଫେରେଇ ନେଲେ। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଗପ ଗାଜିଆ ମା। ନରସିଂହପୁର ଗାଁରେ ଗାଜିଆ ମାଆର ଦୁନିଆ କହିଲେ ସେ ଏକା। ତା ଜୁଆନ ବୟସରୁ ସେ ବିଧବା। ପଥୁରୀ ରୋଗରେ ଗେରସ୍ତ ବିମ୍ବାଧର ପ୍ରତାପ ସିଂହର ମୃତ୍ୟୁ ହେବା ବେଳକୁ କୋଳରେ ଥିଲା 2 ବର୍ଷର ପୁଅ ଗଜେନ୍ଦ୍ର, ତାର ଏକମାତ୍ର ସମ୍ବଳ। ଗଜେନ୍ଦ୍ରର ଡାକ ନାଁ ଗାଜିଆ, ତେଣୁ ଗାଁଟି ଯାକର ଲୋକେ ତାକୁ ଗାଜିଆ ମା ବୋଲି କହୁଥିଲେ। ବିମ୍ବାଧର ମରିବାର ବର୍ଷେ ହେଇନି, ଗାଜିଆ ମା କୋଳକୁ ଖାଲି କରି କାଳ ନେଇଗଲା ଗାଜିଆକୁ। ସେବେଠୁ ଗାଜିଆ ମା ପୁରା ଏକା। ବିମ୍ବାଧର ଥିଲା ତା ବଂଶର ଏକମାତ୍ର ଉତ୍ତରାଧିକାରୀ। ତେଣୁ ଆଗ ପଛ ହୋଇ ବାପ ପୁଅ ଚାଲିଯିବା ପରେ ସେଇ ବଂଶଟି ବୁଡ଼ିଗଲା ବୋଲି କୁହାଗଲା। ବାପ ଘରର ବି ସେମିତି ସମ୍ବଳ ନଥିବାରୁ ଗାଜିଆ ମା ନରସିଂହପୁରରେ ପଡ଼ି ରହିଲା। ଭଙ୍ଗା ଦଦରା ଚାଳ ଘର, ଦି ବଖରା ଠିଆ ହେଇଥିବା ଡିହ ଖଣ୍ଡିକ ଛଡ଼ା ତାର ବାଡ଼ି ଗୋବରେ ଗୋବେ ବି ନଥିଲା। କିନ୍ତୁ ଗାଜିଆ ମାର ପେଟ ଅପୋଷା ରହିଲା ନାହିଁ। 150 ପରିବାର ରହୁଥିବା ନରସିଂହପୁର ଗାଁରେ ଗୋଟିଏ ମାଇପି ପାଇଁ ଦାନାକନା କ'ଣ ଅଭାବ ରହନ୍ତା? ଗାଜିଆ ମା କାହା ଆଗରେ ହାତ ପାତିବା ଲୋକ ନଥିଲା। କଳା ମଚମଚ ହଟା କଟା ଚେହେରା ସାଙ୍ଗକୁ 5 ଫୁଟିଆ ଜଭର ମାଇପିଟାକୁ କୋଉ କାମ ଅଜଣା ଥିଲା କି? ଢିଙ୍କି କୁଟିବା ଠାରୁ ଶିଳରେ ବାଟିବା ପର୍ଯ୍ୟନ୍ତ ହଉ, ଚକି ପେଶିବା ହଉ, 3ଟା ମାଇପିର କାମ ସେ ଏକା କରିପାରୁଥିଲା। ଗାଜିଆ ମା ହାତ ତିଆରି ଆରିସା, କାକରା, ମଣ୍ଡା ପିଠା ତ ଥିଲା ଗାଁଟି ଯାକର ପସନ୍ଦ। ତେଣୁ ବାହା ପୁଆଣି ପଡ଼ିଲେ ଆଗ ଗାଜିଆ ମାଆକୁ ଖୋଜା ପଡ଼ୁଥିଲା। କାହାଠୁ ପଇସାଟିଏ ନେଉନଥିଲା ସେ। ଟଙ୍କା ପଇସା ବା ତାର କି ଦରକାର? ଦିନକୁ 2 ଓଳା ଖାଇବା ଓ ପିନ୍ଧିବାକୁ ଲୁଗା ଖଣ୍ଡେ ହେଇଗଲେ କଥା ସରିଲା। ସାୟା ବ୍ଲାଉଜ ତ ସେ ଦେଖିନଥିଲା। ବାହା ପୁଆଣିରେ ତାକୁ ଯେତିକି ଖଣ୍ଡ ଲୁଗା ମିଳିଯାଉଥିଲା, ସେତିକି ବର୍ଷେକେ ପିନ୍ଧିକି ସେ ସାରିପାରୁନଥିଲା। ପୁନେଇ ପର୍ବ ନଥିବା ବେଳେ ବି ଗାଜିଆ ମା ହାତରୁ କାମ ଛାଡ଼ୁନଥିଲା। କିଏ ଢିଙ୍କି କୁଟିବାକୁ ଡାକୁଥିଲା ତ କିଏ ଚକି ପେଶିବାକୁ କହୁଥିଲା। ଧାନ ପଖାଳି ଉଁସେଇ ଖରାରେ ଶୁଖେଇ ଅନେକ ଗାଜିଆ ମାଆର ସହଯୋଗ ଲୋଡ଼ୁଥିଲେ। ଯାହାର କାମ କରୁଥିଲା ତା ଘରେ 2 ଓଳା ଖାଉଥିଲା। କେବଳ ସେତିକି ନୁହଁ, କାହା ଘରେ କ'ଣ ଭଲମନ୍ଦ କାମ ନିମିତ୍ତ ହେଲା ତ ସେମାନେ ଗାଜିଆ ମାଆକୁ ଡାକିକି ଖାଇବାକୁ ଦେଉଥିଲେ। ତେଣୁ କାଁ ଭାଁ ଗାଜିଆ ମା ଘରେ ଚୁଲି ଜଳୁଥିଲା। ସେମିତି ତା ଚାଳ ଘର ଛପର ବି ଗାଁ ଲୋକଙ୍କ ଭିତରୁ କେହି ନା କେହି କରିଦେଉଥିଲା। ଏମିତିରେ ବେଶ ଭଲରେ ଭଲରେ କଟିଯାଉଥିଲା ଗାଜିଆ ମାଆର ଦିନ। କିନ୍ତୁ ମଝିରେ ମଝିରେ ତା ଭଙ୍ଗା ଘର ଭିତରୁ କାନ୍ଦଣା ଭାସି ଆସୁଥିଲା। ପୁଅ ଗେରସ୍ତକୁ ମନେ ପକେଇ ବାହୁନି ବାହୁନି କାନ୍ଦୁଥିଲା ସେ। ତା କାନ୍ଦଣା ଶୁଣି ପଡ଼ିଶା ଘରର ମନେଇ ବୋଉ ଓ ପୁନିଆ ବୋଉ ଧାଇଁ ଯାଉଥିଲେ। ତା ପାଖେ ବସି ବୁଝାସୁଝା କରୁଥିଲେ। କାନିରେ ମୁହଁ ପୋଛି ତୁନି ହୋଇଯାଉଥିଲା ଗାଜିଆ ମା। ଦିନଗୁଡ଼ା କେତେବେଳେ କେତେ ଜଲ୍ଦି ଗଡ଼ିଗଲା ତାକୁ ଜଣାପଡ଼ିଲା ନାହିଁ। ସେ ବୁଢ଼ୀ ହେଇଗଲା। ହେଲେ ତା ଦେହରୁ ଜୁଆନ ବୟସ ବେଳର ବଳ ଖସି ନଥିଲା। କିନ୍ତୁ ତାର ଦୁଃଖ ହେଲା ଯେ ଧୀରେ ଧୀରେ ସେ ଗାଁରେ ଏକ ଅଲୋଡ଼ା ମଣିଷ ପାଲଟି ଯାଇଥିଲା। ତା ବୟସ ବେଳର ସ୍ତ୍ରୀ ଲୋକଙ୍କ ଭିତରୁ ଅନେକ ମରିଗଲେଣି ଏବଂ ଯେଉଁ କେତେଜଣ ଅଛନ୍ତି ସେମାନେ କତରା ଲଗା ହୋଇଗଲେଣି। ଲୋକଙ୍କ ଚଳଣି ପୁରା ବଦଳି ଯାଇଛି। ବାହା ପୁଆଣିରେ ଭାର ବ୍ୟବହାର ବିଧି ଆଉ ନାହିଁ, ବୁଡ଼ିଗଲାଣି। ଟଙ୍କା ଓ କିଣା ମିଠାର ଯୁଗ ଆରମ୍ଭ ହେଇଛି। ତେଣୁ ପିଠାପଣା ତିଆରି କାମ ନାହିଁ। ଗୁହାଳ ଓ ଢିଙ୍କିଶାଳ ଭାଙ୍ଗି ଲୋକେ ଘର ସାଙ୍ଗରେ ମିଶେଇ ସାରିଲେଣି। ଶିଳ ଚାକୁ ଆଉ କାହିଁ? ସମସ୍ତଙ୍କ ଘରେ ଯନ୍ତ୍ର, ମେସିନ୍। ଧାନ ଉଷୁଆ ନାହିଁ କି ପଖଳା ନାହିଁ। ମଣ୍ଡିରେ ଧାନ ବିକି ଲୋକମାନେ ଚାଉଳ କିଣିକି ଖାଉଛନ୍ତି। ତେଣୁ ଗାଜିଆ ମାଆକୁ କିଏ ବା କାହିଁକି ଆଉ ଖୋଜିବ? ଏଣେ ଗାଜିଆ ମା ବି ହାତ ପାତିବା ଲୋକ ନୁହଁ। ବିନା କାମରେ ସେ କାହା ଦୁଆର ମାଡ଼େନି। ବରଂ ପେଟରେ ଓଦା କନା ପକାଇ ଶୋଇପଡ଼ୁଥିଲା, କାହା ଦୁଆରକୁ ବିନା ଡାକରାରେ ଯାଉନଥିଲା। ସେପଟେ ଗାଁ ଲୋକଙ୍କ ଭିତରେ ଆଉ ଆଗ ଭଳି ଆପଣାପଣ ନଥିଲା। ବିଶେଷ କରି ତା ଆଖି ଆଗରେ ଗାଁକୁ ବୋହୂ ହୋଇ ଆସିଥିବା ସ୍ତ୍ରୀ ଲୋକମାନଙ୍କ ଚଳଣି ବହୁତ ଅଲଗା ଥିଲା। ପଡ଼ିଶା ଘରର ଭଲମନ୍ଦ କଥା ବୁଝିବାକୁ ସେମାନଙ୍କ ପାଖରେ ବେଳ ନଥିଲା। ତେଣୁ ଗାଜିଆ ମା ଖାଇଲା କି ଉପାସ ଶୋଇଲା କେହି ଜାଣୁନଥିଲେ। ଏମିତି ଭୋକ ଉପାସରେ ରହି ରହି ବୁଢ଼ୀ ରୋଗିଣା ହେଇଗଲା। କାଁ ଭାଁ କାହାର କେମିତି ଯେତିକି କାମ କରିପାରୁଥିଲା, ସେତିକି ବି ଆଉ ତା ଦେଇ ହେଇପାରିଲା ନାହିଁ। ଏହା ଭିତରେ ସେ ଚାଳ ଘର ବିନା ଛପରାରେ କେତେ ସମ୍ଭାଳନ୍ତା? 2-3 ବର୍ଷ ପରେ ଭୁଷୁଡ଼ିବା ଆରମ୍ଭ କଲା। ଠାଏ ଠାଏ କଣା ହେଇଗଲା, ବର୍ଷା ପାଣି ଗଳିଲା। କେହି ଜଣେ ପ୍ଲାଷ୍ଟିକ୍ ପାଲ ଖଣ୍ଡେ ଦେଇଥିଲା ବୋଲି କିଛି ଦିନ କଣା ଚାଳଟା ଘୋଡ଼େଇ ହେଇ ରହିଲା। କଥାଟା ବେଶୀ ଦିନ ଲୁଚିକି ରହିଲା ନାହିଁ। ଏକାନରୁ ସେକାନ ହୋଇ ଗାଁରେ ସମସ୍ତେ ଜାଣିଲେ ଯେ ଗାଜିଆ ମାଆଟା ଭୋକରେ ରହୁଛି। ଦିନେ ଏକ ଗାଁ ସଭାରେ ମୁରବୀମାନେ କଥା ଛଳରେ ଗାଜିଆ ମାଆର ପଡ଼ିଶା ଘର ଧଡ଼ିଆ ପାତ୍ରକୁ ପ୍ରସ୍ତାବ ଦେଲେ, ଆରେ ଗାଜିଆ ମାଆର ସେ ଡିହଟା ରଖ, ବୁଢ଼ୀକୁ ମଲା ଯାଏଁ ମୁଠେ ମୁଠେ ଖାଇବାକୁ ଦଉଥିବୁ। କିନ୍ତୁ ରୋକଠୋକ ମନା କଲା ଧଡ଼ିଆ, ସେ ନିଅସିଆ ଡିହଟା ମୋର କ'ଣ ହବ? କହୁଛ ଯଦି ଦିନ ଅଧେ ବୁଢ଼ୀକି ଖାଇବାକୁ ଦେବି ସିନା, ମୋର ସେ ଡିହ ଦରକାର ନାହିଁ। ମୁରବୀ ମାନସିଂ ବୁଢ଼ା ଆଉ କେତେ ଜଣଙ୍କୁ ବି ସେଇ କଥା କହିଲେ, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ କଥା, ନିଅସିଆ ଡିହ କିଣିବେ ନାହିଁ। ପେଟ କେତେଦିନ ଭୋକ ସମ୍ଭାଳିବ? ଶେଷରେ ବୁଢ଼ୀ ଘରୁ ଗୋଡ଼ କାଢ଼ିଲା। ଆଉ ସଳଖେଇ ଚାଲିପାରୁନଥିଲା। ବାଡ଼ି ଖଣ୍ଡିକ ଧରି ଗାଁକୁ ଗଲା। ଦି ପାହୁଣ୍ଡ ଚାଲିବା ପରେ ବସି ପଡ଼ୁଥିଲା। ଏମିତି କଷ୍ଟମଷ୍ଟେ କା ଦୁଆରେ ପହଞ୍ଚିଲେ କିଏ କ'ଣ ମୁଠାଏ ବାଢ଼ି ଦେଉଥିଲା। ଭୋକ ବିକଳରେ ସିନା ଗାଜିଆ ମା ଖାଇଦେଉଥିଲା, କିନ୍ତୁ ମନଟା ତାର ପୋଡ଼ିଯାଉଥିଲା। କାରଣ ସେ ଦେବାରେ ନଥିଲା ଆଦର ପଣିଆ। କେହି କେହି ତ ମୁହଁ ଫଣ ଫଣ କରିକି ବାଢ଼ି ଦେଉଥିଲେ। ସବୁ ବୁଝୁଥିଲା ବୁଢ଼ୀ। ଘରେ ଶାଶୁ ଶ୍ୱଶୁରଙ୍କୁ ଭଲରେ ମୁଠାଏ ଖାଇବାକୁ ଦେଉନଥିବା ବୋହୂମାନଙ୍କ ଠାରୁ ସେ ଆଉ ବେଶୀ କ'ଣ ଆଶା କରନ୍ତା? ଦିନେ ଜେନା ଘର ବୋହୂ ତ ଶୁଣେଇ ଶୁଣେଇ କହିଦେଲା, ବୁଢ଼ୀଟା ମରୁନି କାହିଁକି କେଜାଣି, କି ପାପ କରିଛି ଯେ ଘାଣ୍ଟି ହେଉଛି। ସେଦିନ ଘରକୁ ଫେରି ଗାଜିଆ ମା ବହୁତ କାନ୍ଦିଲା। ବୋଧହୁଏ ସେ ପୁଅ ଗେରସ୍ତ ମଲାବେଳେ ଏତିକି କାନ୍ଦି ନଥିଲା। ଏଣିକି ସବୁଦିନ ସେ ଭଗବାନଙ୍କୁ ଗୋଟିଏ କଥା ହିଁ କହୁଥିଲା, ପ୍ରଭୁ ଶୀଘ୍ର ପାରି କରିଦିଅ। ଜ୍ୟେଷ୍ଠ ମାସିଆ ମୁଣ୍ଡ ଫଟା ଖରା। ବୁଢ଼ୀ ଆଉ ଦାଣ୍ଡକୁ ବାହାରି ପାରିଲା ନାହିଁ। କେହି ଘରେ କିଛି ଆଣି ଦେଲା ତ ବୁଢ଼ୀ ଖାଇଲା, ନହେଲେ ଖାଡ଼ା ଖାଡ଼ା ଉପାସ ରହିଲା। କେହି ଦେଇଥିବା ବେଲାଏ ପଖାଳକୁ ଦୁଇଥର କରିକି ଖାଇଲା। ସେଦିନ କେହି କିଛି ଦେଲେ ନାହିଁ। ବୁଢ଼ୀର ବି ଜୁ ନଥିଲା ଦାଣ୍ଡକୁ ବାହାରିବାକୁ। ସେମିତି ଶୋଇ ରହିଲା ଘର ଭିତରେ। ରାତି ଘଡ଼ିଏ ସରିକି ବୁଢ଼ୀର ନିଦ ଭାଙ୍ଗିଲା। ପେଟ ଜଳୁଛି, ଉଠିବାକୁ ବଳ ନାହିଁ। ସେ ମନେ ମନେ ପୁଣି ଭଗବାନଙ୍କୁ ଡାକିଲା, ପ୍ରଭୁ ମୋତେ ନେଇଯା। ହଠାତ୍ ଦଲକାଏ ପବନ ଘର ଭିତରକୁ ପଶି ଆସିଲା। ବୁଢ଼ୀକୁ ଟିକେ ଭଲ ଲାଗିଲା। ଏତିକି ବେଳେ ଆରପଟୁ ଧଡ଼ିଆ ପାତ୍ର ପାଟି ଶୁଭିଲା। ସେ ତା ପୁଅକୁ ଡାକିକି କହୁଥିଲା, ଆରେ ଗଙ୍ଗା, ଜୋରରେ ମେଘ ପବନ ଆସିଲାଣି। ଆରେ ସେ ଗୁହାଳ ଘର କବାଟ ଦେଇଛୁ କି ନାହିଁ? ପବନ ପଶିଗଲେ ଚାଳ ଉଡ଼େଇ ଦେବ। ଗାଜିଆ ମା ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କଲା। ବର୍ଷା ହେଲେ ଚାଳରୁ ପାଣି ଗଳିବ, କାନ୍ଥକୁ ବି ବିପଦ। ତେଣୁ କତରାକୁ କାନ୍ଥ କଡ଼ରୁ ଭିଡ଼ି ନେବ ବୋଲି ବୁଢ଼ୀ ଉଠିବାକୁ ଚେଷ୍ଟା କଲା। କିନ୍ତୁ ସେ ଉଠିବା ପୂର୍ବରୁ ଗୋଟେ ବଡ଼ ଘଡ଼ଘଡ଼ି ଆଲୁଅରେ ତା ଆଖି ବୁଜି ହେଇଗଲା। କିଛି ସମୟ ପରେ ଗଙ୍ଗା ପାଟି କରି କହିଲା, ବାପା ଧାଇଁ ଆସ, ଗାଜିଆ ମା ଘରର କାନ୍ଥ ଭୁଷୁଡ଼ି ପଡ଼ିଲା। ପାଖ ପଡ଼ିଶା ଘରର ଲୋକମାନେ ଧାଇଁ ଆସିଲେ। କିନ୍ତୁ ସେତେବେଳକୁ ଖଣ୍ଡିଆ ଚାଳ ଓ ଭଙ୍ଗା କାନ୍ଥ ତଳେ ଗାଜିଆ ମା ଲୁଚି ଯାଇଥିଲା।